ବଜାରରେ ଘୁରି ବୁଲୁଛି ବିଷାକ୍ତ ଟମାଟୋ। ପରିବା ନାଁରେ ମୃତ୍ୟୁକୁ କିଣୁଛନ୍ତି କି ଲୋକେ? ଅସଲି ନା ନକଲି ଟମାଟୋ କେମିତି କରିବେ ଯାଞ୍ଚ? ଦିନ ଥିଲା ବିନା କେମିକାଲରେ, ବିନା ମେଡିସିନରେ ଗଛରେ ଗଦା ଗଦା ଫଳ ଧରୁଥିଲା। କିନ୍ତୁ ବର୍ତ୍ତମାନ କେମିକାଲ ଦେଇ ଶୀଘ୍ର ଓ ଅଧିକ ଫଳ ଆଶାରେ ବିଷ ଖାଉଛନ୍ତି ଲୋକେ। ପୂର୍ବକାଳରେ ଲୋକମାନେ କୌଣସି ପ୍ରକାର ରୋଗରେ ପୀଡ଼ିତ ହେଉନଥିଲେ, କାରଣ ପନିପରିବା ସିଧା କ୍ଷେତରୁ ଆଣି ସେମାନେ ଖାଇପାରୁଥିଲେ। ସେଗୁଡ଼ିକୁ ପ୍ରାକୃତିକ ଉପାୟରେ ଚାଷ କରାଯାଉଥିଲା। ନା ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିଲା, ନା ଅନ୍ୟ କୌଣସି ରାସାୟନିକ ପଦାର୍ଥ ସେଥିରେ ମିଶୁଥିଲା। ସାର ନାମରେ ଗୋବର ବ୍ୟବହାର କରାଯାଉଥିଲା। ଏହି କାରଣରୁ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ନଥିଲା। କିନ୍ତୁ ସମୟ ସହିତ ଚାଷ କରିବାର ପଦ୍ଧତି ପରିବର୍ତ୍ତନ ହୋଇଯାଇଛି। କମ୍ ପରିଶ୍ରମରେ ଅଧିକ ରୋଜଗାର କରିବାର ଲୋଭରେ ଚାଷୀମାନେ କ୍ଷେତରେ ରାସାୟନିକ ପଦାର୍ଥ ବ୍ୟବହାର କରିବା ଆରମ୍ଭ କରିଛନ୍ତି। କୀଟପତଙ୍ଗ ଠାରୁ ଫସଲକୁ ରକ୍ଷା କରିବା କିମ୍ବା ଦୀର୍ଘକାଳୀନ ସଂରକ୍ଷଣ ନାମରେ ଏଥିରେ ଅନେକ ପ୍ରକାର ଔଷଧ ମିଶ୍ରିତ କରାଯାଉଛି। ଏପରି ପରିସ୍ଥିତିରେ ଯଦି ପନିପରିବା ଏବଂ ଫଳଗୁଡ଼ିକୁ ଠିକ୍ ଭାବରେ ଧୋଇ ଦିଆଯାଏ ନାହିଁ, ସେଗୁଡ଼ିକୁ ଖାଇବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା। ସୋସିଆଲ ମିଡିଆରେ ଜଣେ ଚାଷୀଙ୍କ ରାସାୟନିକ ପଦାର୍ଥରେ ଅଙ୍ଗୁର ଏବଂ ଏବେ ଟମାଟୋ ବୁଡ଼ାଇ ଏକ ଭିଡିଓ ସେୟାର କରାଯାଇଥିଲା। ଟମାଟୋ ଏପରି ଏକ ପରିବା, ଯାହାକୁ ତୋଳିବାର କିଛି ସମୟ ପରେ ବିକ୍ରୟ କରାଯାଇ ନପାରିଲେ ଏହା ପଚିବାକୁ ଲାଗେ। ଅନେକ ସମୟରେ ଚାଷୀମାନେ ଭଲ ମୂଲ୍ୟ ନ ପାଇବା ଯୋଗୁଁ ଟମାଟୋ ଧରି ରଖନ୍ତି। ଏପରି ପରିସ୍ଥିତିରେ ସେମାନଙ୍କ ବହୁତ ପରିମାଣର ଷ୍ଟକ୍ ଅକାମୀ ହୋଇଯାଏ। କିନ୍ତୁ ବର୍ତ୍ତମାନ ଟମାଟୋକୁ ଦୀର୍ଘ ସମୟ ପାଇଁ ସତେଜ ରଖିବା ପାଇଁ ଚାଷୀମାନେ ସେଗୁଡ଼ିକୁ ବିଭିନ୍ନ ଉପାୟରେ ସଂରକ୍ଷଣ କରୁଛନ୍ତି, ଯାହା ବିପଦକୁ ଆମନ୍ତ୍ରଣ କରୁଛି। ଏହି ପନିପରିବା ଗୁଡ଼ିକରେ ଯେଉଁ ରାସାୟନିକ ପଦାର୍ଥ ବୁଡ଼ାଯାଏ, ତାହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଯଦି ଏଗୁଡ଼ିକୁ ଠିକ୍ ଭାବରେ ଧୋଇ ନ ଦିଆଯାଏ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ପ୍ରମାଣିତ ହୁଏ। ଏହି ରାସାୟନିକ ପଦାର୍ଥରେ ବୁଡ଼ାଯିବା ପରେ ଟମାଟୋ ରଙ୍ଗ ଉଜ୍ଜଳ ଲାଲ ହୋଇଯାଏ ଏବଂ ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ଏପରି ପରିସ୍ଥିତିରେ ବଜାରରେ ଉପଲବ୍ଧ ଲାଲ ଟମାଟୋ କିଣିବା ପୂର୍ବରୁ ସେଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଏହା ସହିତ ଟମାଟୋ ସହିତ ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଆପଣଙ୍କ ଶରୀର ଭିତରକୁ ନଯାଏ, ସେଥିପାଇଁ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।